ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଖୁସି ମା ପାଠ ପଢ଼ିବ। ତ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଶୁଣିକି ଆଶ୍ଚର୍ଯ୍ୟ ହୁଅନ୍ତୁନି, ତ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ତ ଖୁସି ମା ପାଇଁ ଗୋଟେ ସିଲଟ ଆସିଛି, ଆଉ ସେ ସିଲଟର କରାମତି କ'ଣ ସେଇଟା ବି ଆପଣମାନେ ଦେଖିବେ। ଆଉ ସେ ସିଲଟରେ ଖୁସି ମା ତ ଏବେ ପାଠ ପଢ଼ି ପାରିବନି, କାରଣ ସେ ତ ଏପର୍ଯ୍ୟନ୍ତ ବସି ନାହିଁ, ଧରି ବି ଶିଖି ନାହିଁ, ତ ସେ ପଢ଼ିବ କେମିତି? କିନ୍ତୁ ସେ ପଢ଼ିବା ସମୟ ଆସିବ, କିନ୍ତୁ ତା ଆଗରୁ ଆମର ସିଲଟ ଆସିଯାଇଛି ଖୁସି ମା ପାଇଁ। ଆଉ ସେ କୁନି କୁନି ହାତରେ କୁନି କୁନି ସିଲଟରେ ପାଠ ଲେଖିବ। ତ ଦେଖନ୍ତୁ,
ମୋ ଝିଅ
ସେ ବହୁତ ମଜା ନେଉଛି, ପାଠ ପଢୁଛି।
ବାପ କି ପାଠ!
ତ ଏ ସିଲଟ ଦେଖିଲେ, ଏଇ ଛୋଟ ସିଲଟଟି ଆସିଛି ମୋ ଝିଅ ପାଇଁ। ତ ଯେଉଁମାନେ ଏଇ ସିଲଟ ବିଷୟରେ ଜାଣିଥିବେ, ନିହାତି ଭାବେ କମେଣ୍ଟ କରିବେ।
ଓର ଦିଟା
ଆଉ ଯଦି ବା କମେଣ୍ଟ ନ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ପଚାରିବେ, ମୁଁ ଜଣେଇଦେବି। ତ ଦେଖନ୍ତୁ, ମୋ ଝିଅ ପାଠ ପଢୁଛି।
ବୋମା ବିଷ୍ଣୁ ଆଗେ ମାଉ, ଆଳୁ, ପିଆଜ,
ଟମାଟୋ।
ଟମାଟୋ।
ଦେଖୁଛି ତ, ଛାଡ଼ିଦିଅନ୍ତୁ ତମେ ହାତ, ସେ କ'ଣ କରୁଛି। ସେଟା କ'ଣ? ପସନ୍ଦ ହଉନି।
ଦେଖ ଏবার ମୋବାଇଲ ନେ ନା, ଦେଖ, ପାଠ ପଢ।
ସେ ସିଲଟାକୁ ଚାଟିବ ଆଗେ, ଭୁଜନ।
ଆଗେ ବୁଝିନି। ଏଇ ଦେଖ, ଏଇ ଓ ଆ କ କ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗାରା।
ଛାଡ଼ିଦିଅ। ହଁ, ସେ ଆଗେ ଚାଟି ହେଇ ହେଇ ଭୋଜନ, ସାଙ୍ଗେ ସାଙ୍ଗେ ଭୋଜନ, ସମସ୍ତଙ୍କୁ ଭୋଜନ କରିଦେମି। ଏଇ।
ଏଟା ଖାଇବା ଜିନିଷ ନେଲେ ମାଉ, ଏ ପାଠ ପଢାଯିବ।
ଏଇ ନେ ନେ, ଏଇ ଏଇ ଲୋ ମା, ଏଇ ଏଇ ଖଡ଼ି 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 ନେ।
ପିଲାଟା ଆନି ମା ପାଇଁ ପାଠ ପଢିବ।
ନେ ନେ, ଖଡ଼ି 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 ଖଡ଼ି। କିସ ଦେଖୁଛ?
ଚାର୍ଜର କାଟି ମୋବାଇଲ।
ହଁ।
ହେଲା ନା?
କାଇଁ କିଛି ହେଇନି, ମୁଁ କିଛି ଖୋଲିନି, ଖାଲି ଚାର୍ଜର ଖୋଲି ରଖୁଛି। ନା, ଏଟା ନବନି, ସେ ଆଗେ ଭୋଜନ।
ନା।
ରଖିଦିଅ।
ତ ଏବେ ଦେଖନ୍ତୁ, ଖୁସି ମା ତା ସିଲଟକୁ ଧରିକି କାନ୍ଦୁଛି କେମିତି। ସିଲଟ ମାମା ଏମିତି ଧରନ୍ତି, ହଁ, ଆଉ ଖଡ଼ି ଏମିତି ଧରନ୍ତି। ଖଡ଼ି ନିଅ, ନିଅ ମା, ଖଡ଼ି ଖଡ଼ି ନିଅ। ସେ ତାର ସିଲଟକୁ ଚାଟିକି ଖାଇଯାଉଛି। ଆଉ ସିଲଟ ଉପରେ ଅ ଆ ଲେଖିଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅ ଆ ଲେଖିଛି ମୋ ଝିଅ। ତ ଆପଣମାନେ, ମା ଖୁସି ମା, ଟିକେ ପାଠ ପଢ଼େଇ ଦେଲୁ ସାଙ୍ଗମାନଙ୍କୁ। ପଢ଼େଇ ଦେ, ପଢ଼େଇ ଦେ, କେମିତି ପଢ଼ନ୍ତି ପଢ଼େଇ ଦେ ମୋ ମା। ମୋ ମା ଆପଣମାନଙ୍କୁ ଖୁବ୍ ଶୀଘ୍ର ପାଠ ପଢ଼େଇବ। ତ ଦେଖିପାରୁଥିବେ ତା ଆକ୍ଟିଂଟା, ସେ ବହୁତ ମାନେ ପରିଶ୍ରମ କରୁଛି। ହଁ ଖୁସି ମା, ଖୁସି ମା, ଖଡ଼ିଟା ବଡ଼ ହେଇଯାଉଛି ତ ସେ ଧରି ପାରୁନାହାନ୍ତି ଆଉ ଭାବୁଛନ୍ତି ମୁଁ କେଉଁ ପଟେ ଲେଖିବି। ତ ଆଜିର ଏ ଭିଡ଼ିଓ କେମିତି ଲାଗିବ କମେଣ୍ଟ କରିବେ, କାରଣ ଭିଡ଼ିଓ ତ ଏଇଟା ନୁହେଁ, ମୁଁ ବାସ୍ କିଛି ଖୁସି ଆପଣମାନଙ୍କ ସହ ସେୟାର କରୁଛି, ଯାହା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନେ ସେମିତି ଭଲ ମଣିଷ ହେଇଥିବ, ତାହେଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋ ଝିଅର ମୁଁ ସବୁ ଖୁସି ଆଉ ତା'ର ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ କେତେ ଖୁସି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଟାଟା।